ସୁଧୀର ପଣ୍ଡାଙ୍କ ଜଳଯୋଗ ଦେଖିବା ପାଇଁ ଭାରି ଆଗ୍ରହ ଲାଗିଲା। ଆଗ୍ରହ ସାଥିରେ ମୁଁ ଆଶ୍ଚର୍ଯ୍ୟ ବି ହେଇଗଲି। ଏଭଳିଆ ମା କାଳିଜାଇଙ୍କ ପୀଠରେ, ଏଭଳିଆ ଚିଲିକା, ନୀଳମ୍ବୁ ଚିଲିକାରେ ଏ ଯେଉଁ ଜଳ ଯୋଗ କଲେ, ଏ ଗୋଟେ ନିଆରା ପଦକ୍ଷେପ ଆଉ ମୋତେ ଭାରି ଖୁସି ଦେଇଛି। ମୁଁ ବି ଚିନ୍ତା କରୁଛି ଆଗାମୀ ବର୍ଷ ଏଇ ନ୍ୟାସନାଲ୍ ଆପଣଙ୍କର ଯୋଗ ଦିବସରେ ମୁଁ ବି ଏଭଳି ମୋ ବନ୍ଧୁଙ୍କ ଭଳି ଜଳଯୋଗ କରିକି ଲୋକଙ୍କୁ ଆଦର୍ଶ ହେବି ଲୋକଙ୍କ ପାଇଁ। ସମାଜ ପାଇଁ ନିଶ୍ଚିତ ଇଏ ଗୋଟେ ବହୁତ ବଡ଼ ପ୍ରେରଣା ଯେ ସମାଜରେ ଯେଉଁମାନେ ବି ଦେଖିବେ ଏଭଳିଆ ଜଳରେ ଯୋଗ କରିପାରୁଛନ୍ତି, ୟାଦ୍ୱାରା ମାନେ କ'ଣ, ୟାଦ୍ୱାରା ପ୍ରଲୋଭିତ ହୋଇ ବା ୟାଦ୍ୱାରା ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଛାତ୍ର ଏ ଜଳ ଯୋଗ କରିବା ପାଇଁ ଆଗ୍ରହୀ ହେବେ। ସୋ that ଜଳ ଯୋଗ ଯଦି ଜାଣିଥିବେ, ଜଳରେ ପହଁରିବା ଯଦି ଜାଣିଥିବେ, ତାହେଲେ ଜଳ ବିପତ୍ତିରୁ, ବାତ୍ୟା ବନ୍ୟା ବେଳେ ଯେଉଁ ଜଳ ପଳେଇ ଆସୁଛି, ପାଣି ମାଡ଼ି ଯାଉଛି, ଲୋକ ପାଣିରେ ଭାସି ପଳାଉଛନ୍ତି, ସେଇଥିରୁ ରକ୍ଷା ପାଇଯିବେ।
ମେସେଜ କ'ଣ ଦେଉଛନ୍ତି ସମାଜ ପାଇଁ?
ସମାଜ ପାଇଁ ଇଏ ଗୋଟେ ବହୁତ ଭଲ ମେସେଜ ଯେ ତୁମେ ଜଳକୁ ଡର ନାହିଁ, ଜଳ ସହିତ ସମ୍ପର୍କ ରଖ, ଜଳକୁ ଭୟ କର ନାହିଁ, ଜଳରେ ପହଁରିବା ଶିଖ, ଯୋଗ ଶିଖ। ଏଇଟା ହିଁ ଏଇ ଯୋଗ ଦିବସରେ ସମସ୍ତଙ୍କୁ ଏଇଟା ଗୋଟେ ତାଙ୍କୁ ପ୍ରେରଣା।
ମୁଁ ସୁଧୀର ପଣ୍ଡା। ଆପଣମାନେ ଜାଣିଥିବେ ମୁଁ ସାମ୍ବାଦିକତା ମୋର କ୍ୟାରିୟର। ତ ମୁଁ ଏମିତି ଯୋଗ କରେ, ମୋର ଏଇଟା ଗୋଟେ ଅଭ୍ୟାସ। ସାମ୍ବାଦିକତା ଛଡ଼ା ଏଇଟା ଗୋଟେ ମୋର ଅଭ୍ୟାସ। ମୁଁ ଖୁସି ଲାଗେ ଯୋଗ କରିବା ପାଇଁ। ଗତ ବର୍ଷ ବିଶ୍ୱ ଯୋଗ ଦିବସରେ ମୁଁ ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଜଳଯୋଗ କରିଥିଲି। କିନ୍ତୁ ମୁଁ ଦେଖୁଛି ଯେ ଚିଲିକାରେ ପ୍ରତ୍ୟେକ ବର୍ଷ ଡଙ୍ଗାବୁଡ଼ି ହେଉଛି, କେହି ନା କେହି ପ୍ରାଣ ହରାଉଛନ୍ତି ଡଙ୍ଗାବୁଡ଼ିରେ। ମୁଁ ସେଥିପାଇଁ ଏଥର ଚିଲିକାକୁ ବାଛିଲି ଯେ ଚିଲିକାରେ ଯଦି ଆମେ ଜଳଯୋଗ କରିବା, ଏଠି ଲୋକାଲ ଅଞ୍ଚଳବାସୀ ହେଉ ବା ଟୁରିଷ୍ଟମାନଙ୍କୁ ଆମେ ପ୍ରେରଣା ଦେବା ଯେ ସେମାନେ ଯୋଗ ଶିଖନ୍ତୁ ବା ପହଁରା ଶିଖନ୍ତୁ, ଫଳରେ ଜନଜୀବନ ହାନି ହେବନି। ଆପଣମାନେ ଜାଣିଥିବେ ଦୈନିକ ବିଶ୍ୱରେ 500ରୁ ଅଧିକା ଲୋକ ଜଳରେ ବୁଡ଼ିକି ମରୁଛନ୍ତି। ଯଦି ଜଣେ ପହଁରା ଶିଖିବ, ଆଟଲିଷ୍ଟ ନିଜେ ବଞ୍ଚିପାରିବ ଏବଂ ଅନ୍ୟମାନଙ୍କୁ ବୁଡ଼ି ଯାଉଥିବା ଲୋକକୁ ବି ବଞ୍ଚେଇ ପାରିବ। ସେଥିପାଇଁ ମୁଁ ଆଜି ଚିଲିକାକୁ ବାଛିଛି ଯେ ଆଜି ଭଳିଆ ଦିନରେ ମୁଁ ଚିଲିକାରେ ଆସିକି ଜଳଯୋଗ କରିଛି। ଏଠି ମୁଁ ଆଜି ଗୋଟେ ରାଜ୍ୟ ସରକାରଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସ୍କୁଲ ସ୍ତରରେ, ଆଟଲିଷ୍ଟ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ସ୍କୁଲରେ କରାଯାଉ ସୁଇମିଂ ପୁଲ୍, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଶିଖିବା ପାଇଁ ସୁଯୋଗ ଦିଆଯାଉ ଏବଂ ଏଥିପାଇଁ ଗୋଟେ 20-25 ମାର୍କର ବ୍ୟବସ୍ଥା ରହୁ। ଫଳରେ ପିଲାମାନେ ଇଣ୍ଟରେଷ୍ଟ ନେବେ, ପହଁରା ଶିଖିବେ, ଯୋଗ ଶିଖିବେ, ଜଳଯୋଗ ଶିଖିବେ। ଯେଉଁମାନେ ପହଁରା ଶିଖୁଛନ୍ତି ତାଙ୍କୁ 15 କିମ୍ବା 20 ମାର୍କ ଦିଆଯାଉ। ଯେଉଁମାନେ ପହଁରା ସହିତ ଜଳଯୋଗ ଶିଖୁଛନ୍ତି ତାଙ୍କୁ 25 ମାର୍କ, ଫୁଲ୍ 25 ମାର୍କ ଦିଆଯାଉ। ଫଳରେ ପିଲାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ଆସିବ ଏବଂ ସେମାନେ ସମସ୍ତେ ପାଠପଢ଼ା ସହିତ ପହଁରାଟାକୁ ଆଦରି ନେବେ। ପହଁରା ଶିଖିଲେ ଯେଉଁ ଜଳଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି ସେଇଟା ଧୀରେ ଧୀରେ କମିବା ଆରମ୍ଭ କରିବ।
ମୁଁ ଆଜି ଆସିଥିଲି ମୋର ବନ୍ଧୁ